ଆକ୍ଚୁଆଲି ଆମର ଟିକେ ଆସିବା ଲେଟ୍ ହେଇଗଲା। ପ୍ରାୟ ଲୋକେସନ୍ ସବୁ ନାହିଁ, ସବୁଆଡ଼େ ରହିଗଲେଣି। ହଁ, ଏଇଠି କରିହେବ, ଏଇଠି କରିବା। ତଳେ ଖରା ବହୁତ ପଡ଼ିଛି ନା, ତଳଟା ଟିକେ ସୁବିଧା ଅଛି ପାଣି ପାଖରେ। ସେ ଥାଉ, ସେ ଦଉଛି ପୁରା। ତ ବର୍ତ୍ତମାନ ଚୁଲି ରେଡ଼ି ହେଇଗଲା, ଏଠି ନିଆଁ ଲଗେଇବା। ସକାଳେ ଏତେ କାହିଁ ଦଉଛୁ ର? ଏ ଖୋଲ ଧରୁ ଟିକେ। ଓ, ସିଏ ଆପେ ଠିଆ ହଉଛି ନା? ସିଏ ପୁରା ଆପେ ଠିଆ। ବାହାରେ ତ ଭଲ ଲାଗୁଛି ଆଉ। ତ hello, good morning, welcome to a fresh vlog. ତ କାଲିର ଥକା ଏତେ ହେଇଥିଲା, ଥକା କାଲି ପ୍ରବଳ ଥକା। ତ ଏବେ ମୁଁ ଉଠିଲି ଆକ୍ଚୁଆଲି। ଏବେ ମାନେ କ'ଣ, ଏବେ ଟାଇମ୍ ହେଲାଣି ଆସିକି କେତେ? ଏବେ ଟାଇମ୍ ହେଲାଣି ଆସିକି 10:30 ପାଖାପାଖି ହେଲାଣି। ମୁଁ ଉଠିଲି ସେଇ 9ଟା ହେଇଯିବ। ହଁ, ଆକ୍ଚୁଆଲି କାଲି ରାତିରେ ଗୋଟେ ପ୍ଲାନିଂ ହେଇଥିଲା ଆମର, ଯେହେତୁ ଗତକାଲି ଥିଲା ଗୁରୁବାର ଆଉ କିଛି ଆଇଁଷ ହେଇପାରିଲାନି, ତେଣୁ ଆଜି ଗୋଟେ ଛୋଟ ପିକନିକ୍ ଭଳିଆ ଅଛି, ଗୋଟେ ଛୋଟିଆ ଗୋଟେ ପିକନିକ୍ ଭଳିଆ ଅଛି। ସବୁ ରେଡ଼ି ହେଇଗଲେଣି ଆଉ ଆମେ ଯିବା, ଏଇ ପାଖକୁ ଯିବା। ଗୋଟେ ପାଖରେ ବଢ଼ିଆ ନଦୀଟେ ଅଛି, ଛୋଟ ନଦୀଟେ, ସେଇଠିରେ ପିକନିକ୍ ହେବ, ଓନ୍ଲି ଫ୍ୟାମିଲି ମେମ୍ବର୍ସ। ତ ତା ପାଇଁ ସବୁ ଚାଲିଛି ପ୍ରସ୍ତୁତି। ଆକ୍ଚୁଆଲି ଏଇଟା କାଲି ରାତିରେ ହିଁ ହେଲା ଫାଇନାଲ୍, ମାନେ କାଲି ରାତି ଆଫ୍ଟର 10:30 ଏଇଟା ହେଲା। ଯେହେତୁ କାଲି ବି ଆଇଁଷ, ଆଜି ଟିକେ ସେଇ ଆଇଁଷ ଗୋଟେ ହେବ, ଯାହା ବି ହେବ। ଦେଖିବା କ'ଣ କ'ଣ ଚାଲିଛି ତା ପାଇଁ। ପ୍ରସ୍ତୁତି ପର୍ବ କ'ଣ ଚାଲିଛି। ଆରେ କୁଆଡ଼େ କି ଗଲେ ସବୁ? କେହି ତ ନାହାନ୍ତି ଏଠି। ହଁ, ସେଠି ସିଏ ଅଛି ଏକଲା। ମୁଁ ବ୍ଲଗ୍ କରିତେ ଆଇଛି। Okay, ready.
Ready କି ସମୟ ଚମଡ଼ା ମମଡ଼ା ନ ଛଡ଼େଇନେ କେମିତିକା ହବ? ଏଇଟା ଚମଡ଼ା ଛଡ଼େଇଛି, ଏଇଟା ସବୁ ଏଇଠିକି ନେଇଯିବା ରାନ୍ଧାକୁ।
ତ ଏଠି ମା ତାର ବସିକି ମାଂସ ଧୋଇଲାଣି। ମାଂସ ଆସିଯାଇଛି। ଆଇଟମ୍ ଅଛି ଆଜି, ଇଏ ହେଉଛି ଚିକେନ୍, ଏଥିରେ ପକୋଡ଼ା ହେବ, ଆଉ ମଟନ୍ ଟିକେ ଅଛି। ଆଉ
ଛାଲ ଛଡ଼ଉଛି ସବୁ।
ଏବେ ସବୁ ଆମେ ଏଇଠୁ ମସଲା ବାଟିକି ଏଥିରେ ସବୁ ଗୋଳି ଗୋଳାକି ନେଇଯିବା, ଆଉ ସେ ଛାଣା ହେବ। ଆଉ ଏବେ ଆମେ ପକୋଡ଼ା ଗୋଳିବା ପାଇଁ ଚାଲିଛି ପ୍ରିପାରେସନ୍। ଆଚ୍ଛା, ଅଣ୍ଡା ପଡ଼ିଗଲା, ତାପରେ ଅଦା ରସୁଣ ବଟା ପଡ଼ିଯିବ।
ଗେଲି ଛୁଆ ଖାଉଥିଲା। ଏଇଟା ଚାମଚଟା ତୁ ଆଣିଲୁ ନା?
ଏଇଟା ଥିଲା ସେଠି।
ତୋତେ।
ଅଦା ସବୁ ଖବର ଦେଖିବ।
ସେତିକିରେ, ସେତିକିରେ।
ଅଦା ଟିକେ ଦରକାର ହବ।
ହେଇଯିବ ଦେ। ଇଏ ପକୋଡ଼ା।
ଓ, ସୋୟାଟା ନାହିଁ, ସୋୟାଟା ଏଇ ଚିଲିଟା ଆଣିଛି। ଆଚ୍ଛା, ଏ ମାମା, ଆନ ଟିକେ ଦେଖିବୁ କ୍ୟାମେରା। ଭଲ ଧର, ସକ୍ସ ରଖ, ଏଠି ରଖ, ଧର ଧର, ଆମେ ଧରି ଦେଖିବ। ଏଇ ଦେଖିବ ତ। ଏ ସେ ଖୋଲା ବି ହେଇଯିବ।
ଦାନ୍ତ ଟେକି ଆମ ଘର ପିଲାଙ୍କୁ ପକେଇ।
ତ ସସ୍ ପକା ହେଲା ଏବେ।
ତୁ ଥାଇ।
ନା,
ତ ମସଲା ପଡ଼ିଗଲା। ଏବେ ରଙ୍ଗଟା ଦେଖିଲୁ କେତେ ଅଛି? ଦେଖା ମାମା, ଏପଟେ ଦେଖା, ରଙ୍ଗଟା ଖୋଲିବା କେତେ ଅଛି। ଏ ଯୋଉ କୋଉ ରଙ୍ଗ ବି ଆଣିଛି କହୁଥିଲା।
ଛାଡ଼ିଲା। ବଡ଼ କୁକୁଡ଼ାଟା ତାକୁ
ଏଇ ରଙ୍ଗ ସେ ଆଣିଛି। ଏ ହୁଣ୍ଡି।
ଓ, କେତେ ନାଲି! ହଁ, ହେଇଯିବ।
ପାଖ ଦରକାର ନାହିଁ, ପାଖକୁ। କେତେ ପୁରା ନାଲିଆ ହେଇଗଲା ବେ।
ବହୁତ ପକେଇଲୁ, ଲୁଣ ଦେଇନୁ ପଛେ। ତ ଲୁଣଟା ଛୁଆ ସେ ଯୋଉ ଇଏ ଅଛି ଆନା, ଏଇ ସିଡ଼ି ପାଉଛ ଲୁଣଟା ଦୁନାରେ ବସିଛି।
ପାଉଡ଼ର ପକେଇଦେବା।
ସୋୟା ସସ୍ ଖାଇବେ?
ସୋୟା ପକାଉନି।
ମିଟ୍ ମସଲା ଟିକେ ପକେଇଥାନ୍ତେ, ତୁ ଆଣିଲୁନି।
ମିଟ୍ ମସଲା କିଏ କହିଲା ନାହିଁ?
5 ଟଙ୍କିଆଟା ଆଣିଥିବୁ, ସେଠି
କେତେଟା ଆଣୁଛୁ? କେତେଟା ଆଣୁଛୁ?
ତିନିଟା ଚାରିଟା।
ହବନି।
ହବନି?
ଯଦି ଗୋଟେ ପଡ଼ିଥାନ୍ତା ହେଇପାରିବନି।
ଏଠି ଗୋଟେ ପକେଇ ଦେଇଥାନ୍ତା।
ପକେଇଦେ, ଗୋଟେ ଗଲାବେଳେ ନେଇଯିବ।
ଗୋଟେ ପକା।
ଏଇଠି ମିଟ୍ ମସଲା ଏତେ ଆଉ କରିବ? ଚାରିଟା ପାଞ୍ଚଟା ଦବ ତ ଚାରିଟା।
ଆସିଗଲେ କାଳିଆ ଦାଦା।
କାହା ପରେ ଦିଆ ସବୁ।
ଆଉ ଦେନି ବେ।
ପୁରା ସବୁ ରକ୍ତ ରକ୍ତ ରଙ୍ଗ କରିଦେବି ଆଉ ରହିବ ନା ସେ।
ଏତେ ନାଲିଆ କାହିଁକି? ପଡ଼ିଯା, ଯାହା କରୁଛୁ କର। ହଁ।
ହଁ, ଏତେ ବେଶୀ କାଳିଆ ହେଇଗଲା, ଥାଉ, ବନ୍ଦ କର। ହେଇଗଲା, ହେଇଗଲା ବେ, ଆମର ଆଉ ନାହିଁ ବେ।
ଆଉ ଗୋଟେ ନୂଆଟା ଅଛି ଆଉ।
ଅଛି ନା?
ଏ ତୁଇ ପାଣି ଟିକେ ଆଣ, ପାଣି ଟିକେ ଆଣି ଯା ଯା। ଏ ନେଇ ଯା, ସବୁ ଘର ନେଇ ଆଣି ବେଶୀ।
ଅଳ୍ପ ଟିକେ ଆଣିବୁ ସେ।
ଖାଲି ଠୋପେ ମତେ, ଖାଲି ଠୋପେ ଆଣିବୁ। ତୁ ଦେଖା
ଏକୁଆଗାର୍ଡ ଆଣିବୁ।
ରଙ୍ଗ ଟିକେ ଦେଇଦେ ପୁଣି ନା। ବା ନାଲିଆ ମିଶିକି ପୁରା ଇଏ କରିଦେବି ମେରୁନ୍। ଖାଲି ଠୋପେ ଆଣିବୁ ପାଣି, ଠୋପେ ପାଣି।
ନହେଲେ ବୋତଲ ପୁରେଇବା।
ଠୋପେ ତ ଆଣୁଛୁ।
କିସ କଲା?
ନେଇ ଯା, ରଖିଦେ ଏଟା ଇଏ ହଁ, ସେ ପଛରେ ପକେଇ।
ଦେଇକି ଏମାନଙ୍କୁ ସବୁ ଗଡ଼ ଅଡ଼େଇ ଦିନେ ଏଇବାଟେ ଚାଲି ଯାଉଛି।
ହଁ, ଚାଲିକି ଯିବୁନି, ମୁଁ କାଖେଇବି ନାଇଁ?
ତୁ, ମୁଁ ତ ଭାବୁଥିଲି ଗୋଟା ଗୋଟା କାଖେଇକି ଛାଡ଼ିଦେବୁ। ଥରେ ଜଣକୁ ଛାଡ଼ିଦେବୁ କାଖେଇକି, ଫେର ଆଉ ଜଣକୁ କାଖେଇବୁ। ଆଉ ଜଣକୁ ଅଧା ବାଟେ ଓହ୍ଲେଇ ଯାଇ ସବୁ ଠିଆ ହେଇଥା, ଫେର ଜଣକୁ ନେଇ ପହଞ୍ଚେଇବୁ, ଫେର ଆଉ ଜଣକୁ ନେଇଯିବୁ।
ମାକୁ କହିଛି ସିଆଡ଼େ ଚାଲୁ, ସେ ମୋ ବାପା ତରକାରୀ ଟିକେ କରିଦେବୁ।
ଦୀପାଂଶୁ ଆଇଲା, ଦୀପାଂଶୁ।
ତୁ ରଙ୍ଗ କିସ ବେ ଆହୁରି, ମୁଁ କିଛି ବୁଝିପାରୁନି।
କଳା ପାଖାପାଖି ଆସି ପହଞ୍ଚିଗଲାଣି। କାଳୁ ପୁରା କଠିନ ପରିଶ୍ରମ କରୁଛି, କାନ୍ଧେଇକି ପୁରା ମାନେ ମୋ ସହ ଗାଡ଼ିରେ ସେ ଆସିଲା, ତାପରେ କାନ୍ଧେଇକି ଆସୁଛି। ତ ଏଇପଟେ କିଛି ଏମିତି ଅଛି ଜାଗାଟା, ମୁଁ ଦେଖେଇବି। ନଦୀ ଭିତରେ ଅଛି ନଦୀଟା।
ଦେଖ ଦେଖ ଦେଖ, ଆସିଲେ।
ନା, ସେ ବସ୍ତା କର, ତୁ ସେଠି ରଖ, ତୁ ରଖ।
ଆମେ ଯିବା, ଜାଗା ଦେଖିବା।
ରଖ, ଯିବା। ଏମିତି ଜାଗା ଅଛି, ପୁରା ନ୍ୟାଚୁରାଲ ପରିବେଶ ଆଉ। ଓକେ।
ସେମାନେ ଏଇ ତଳଟା କହୁଛନ୍ତି।
ଆକ୍ଚୁଆଲି ଆମର ଟିକେ ଆସିବା ଲେଟ୍ ହେଇଗଲା। ପ୍ରାୟ ଲୋକେସନ୍ ସବୁ ନାହିଁ, ସବୁଆଡ଼େ ରହିଗଲେଣି। ହଁ, ଏଇଠି କରିହେବ, ଏଇଠି କରିବା ଆଉ।
ପଥର ଅଛି।
ତଳେ ଖରା ବହୁତ ପଡ଼ିଛି ନା, ତଳଟା ସୁବିଧା ଟିକେ ପାଣି ପାଖରେ ନାହିଁ।
ତଳଟା ସେମାନେ କରିଛନ୍ତି।
ସେ ଥାଉ, ସେ କିଛି ପୁରା। ତ ଆମେ ଲୋକେସନ୍ ପହଞ୍ଚିଗଲୁ, ଆମର ଟିକେ ଲେଟ୍ ହେଇଗଲା। ଟିକେ ଆମକୁ ଜାଗା ଟିକେ ମିଳିବା କଷ୍ଟ ହେଉଛି। ସେଇପଟେ ଥାଇଥିଲା ଆଉ ଏପଟଟା ଖରା ଅଛି। ଆଉ ଏଇଠି ଦେଖ, ଏଇଠି କର, ହାରି ଛାଇ ପଡ଼ିଛି, ବାସ୍ ବଢ଼ିଆ ହବ ଏଠି, ହେଲା, ବୁଝିଲା?
ଭାରି କଷ୍ଟ।
କାହିଁକି କଷ୍ଟ? ବାଲିଟା ଅଛି ତ ବଢ଼ିଆ ହେବ ସେଠି।
ବାଲି ତ ଅଛି।
ହଁ, ଏଠି ଓହ୍ଲେଇ ତ ହେଉନି ବେ। କିନ୍ତୁ ଓହ୍ଲେଇ ଗଲେ ଫୁସ କଣ, ମୁଁ ଓହ୍ଲେଇ ପାରୁନି ଜମା। ଆରେ ଭାଇ, ଏଠି ତ କାଦ ଅଛି ମେଞ୍ଚେ ମେଞ୍ଚେ। ଏପଟେ ଓହ୍ଲାନ୍ତି କେମିତି? ଛେ, ସାଉଣ୍ଡ ଟିକେ ଆସିନି। ସବୁ ବକ୍ସ ଆଣିଛନ୍ତି ନା କିସ? ହଁ, ଏଇଠି ହବ ନା ହବ ନା କହ, ହଁ କି ନା?
ଚୁଲିଟା ପାଇଁ ଠିକ୍ ନାହିଁ।
କାହିଁ ଫିଟ୍ ନୁହେଁ? ପଥର ଆଣିବା, ଗାତ ଖୋଳିବା ଦରକାର ନାହିଁ କିଛି, ପଥର ଆଣିବୁ।
ସେଇ ଉପରେ କରିଦେନା ଆମର କିସ।
ଆ ଆ ଆ, ସରିଲା, ଆ ପଳେଆ ଉପରକୁ, ପଳେଆ ପଳେଆ। ତୋର হবে। ଏଇଟା ହେଲା ନା ଆଜ୍ଞା? ଏଇଟା ପରେ ହେଲା, ଆଉ କିଛି କରିବା ଯାହା ମିଳିଲା। ଏ ତମେ ସବୁ ଆଗେଇ ଗଲଣି ନା, ଆଉ ପଛରେ ଗଲେ ଆଉ ଆଗରୁ ହେଇଥାନ୍ତା, ସାଙ୍ଗରେ କରି ହେଇଥାନ୍ତା।
ସେଇ ଗାତର କରିବା ଆଉ।
ଏଇଟା ଆମ ଲୋକେସନ୍ ଫାଇନାଲ୍ ପୁରା।
ଏଠି ହେଇଥିଲା ଚୁଲି।
ହେଇଥିଲା, ବାସ୍ ହେଇଥିଲା। ପଥର ବସେଇ ବ୍ୟବସ୍ଥା କର। ଏଇଟା ଗୋଟେ ପକେଇ, ଏଇଟା ବି ଅଛି ତ, ଆଣିତେ ହେବନି। ଏଇଠି ହଁ, ସେକଟ ହାତ ପାଇକ, ହଁ, ସେକଟଟା ଏଇଟା ବହି ବଡ଼ ହେଇଯିବ, ପଳିଯିବ।
ଏଇ ଜାଗାଟା ଭଲ ହେଇଛି ହେଲା।
ଆଉ ଟିକେ କୋଉ ଭଲ ହେଇଥାନ୍ତା।
ତଳଟା ସେଇଟା ହିଁ ହେଇଛି।
ଆସ୍ତେ ଆସ୍ତେ ଆସିବ, ଆସ୍ତେ ଆସ୍ତେ ଆସିବ ଏଠି। ତ ଏଇଠି ଚୁଲି।
କାଠଟା ଆଣିଛ ନା?
ଚୁଲି ତ କାଠଟା ସେଠି ଅଛି, ଆଣିପାରିନି। ମାନେ ଗାଡୁ ଖୋଲି ସେଇ ଯୋଉ ଗେଣ୍ଡୁ ଅଛି ସେଠି, ଗେଣ୍ଡୁ।
ଗେଣ୍ଡୁକୁ କହ କାଠ ନେଇ ଆସିବ ନା ପାରିବ?
ସେ ଗେଣ୍ଡୁ ଦରି ଅଛି, କାଠ ଅଛି, ଆଣିପାରିବନି ସେ ଦୁଇଟା।
ତୁ ଦରିଟା ଆଣିବୁ, ତା କାଠ ଆଣ ତାଙ୍କର।
ମୁଁ ଯାଇ ତାଙ୍କୁ ନେଇକି ଆସେ, ତୁମେ ଏଇଟା କର। ଲୋକେସନ୍ ହେଇଗଲା ଫାଇନାଲ୍ ଆମର। ଏବେ ଯିବା ଆମର ସେଇ ଯେଉଁ ଥିଲା ବାଟରେ ଦରି କାଠ ଟିକେ ନେଇକି ଆସିବା। ଏବେ ଏଠି ଉଠିବା କେପଟେ? ଏପଟେ ଉଠି ହେବନି। ଏ କାଳି, ଏ କାଳି, ସେପଟେ ଅଛି ନା ଜାଗା ଉଠିବା ପାଇଁ? କେଟା ଜାଗା ନାହିଁ ଉଠିବା ପାଇଁ, ବହୁତ ଚାଲିବା ପାଇଁ ପଡ଼ିବ। ଚାଲି ଚାଲି ମୁଁ କଳା ପଡ଼ିଗଲି ଏବେ, କେତେ ଚାଲିବି? ଆଚ୍ଛା, ଏଇଠି ଉଠିବା। ହଁ, ସୁନ୍ଦର ରାସ୍ତା ଦେଖୁଛନ୍ତି ତ କେମିତି ହେଇଛି ରାସ୍ତା ପୁରା, ମାନେ ଏକଦମ ଏଠି ପୁରା ଗୋଟେ ଷ୍ଟେପ୍ କରିଦେଇଛି କିଏ ଗୋଟେ, ବଢ଼ିଆ ବା ଦେଖାଉଥିବ ନା, ଏକଦମ ସୁନ୍ଦର ଷ୍ଟେପ୍ ହେଇଛି, ବାସ୍ ଖାଲି ଉଠିବାର ଅଛି। ଆଉ ଦେଖନ୍ତୁ ଲୋକେସନ୍ କେମିତି ହେଇଛି, ପୁରା ମସ୍ତ ଲୋକେସନ୍ ହେଇଛି। ଆଉ ହାର୍ଡ଼ ସେ ବସିଛି ସେଇଠୁ ଦରି ଫରି ନେଇକି ଯିବା, ଦରି ଅଛି, କାଠ ଅଛି, ଆମେ ନେଇକି ଯିବା। ଆଉ ତ ବର୍ତ୍ତମାନ ଚୁଲି ରେଡ଼ି ହେଇଗଲା, ଏବେ ଏଠି ନିଆଁ ଲଗେଇବା। ସକାଳେ ଯେ ମୁହଁ ଦଉଛି ନା କେବେ ଏତେ କାହିଁ ଦଉଛୁ ର, ଏ ଖୋଲ ସବୁ। ବାକି ତ ଧରୁ ଟିକେ ଟିକେ ଘରେ କରିବା। ଜଳିଯିବ ରେ, ଜଳିଯିବ, ଜଳିଯିବ ରେ।
ପତ୍ର ନିଆଁ ଆଉ ଯେମିତି ଲାଗିବନି।
ଗୋଟେ କାଠ ତ ନଗେଇଦିନ ଜଳିଯିବ ଫୁସୁଛି ନା ବେଶୀ। କାଠ ରଖିଦେଲି ଏଇଟା। କାଠ ଦିଅ, ପତ୍ର ହବନି, କାଠ ଦିଅ, କାଠ ଲଗା ଏନେ, କାଠ ଲଗା।
ଏଇଟା ହଉଛି କୋରେଇଟାର ଇଏ ଦେଇଦେନେ ହୁଅନ୍ତା, ସର୍ଫ ଦେଇଦେନେ ଛାଡ଼ିଯିବ।
ସର୍ପ ଦେ, ଜଲ୍ଦି ଦେ, ଆଉ ଡେରି କରନି।
କାହିଁଟା?
ନା, ସେପଟେ କରନି, ସେପଟେ ପିଇବା ପାଣିଟା।
ହାଲକା ମାରି ଦେଇଥାଇ ନା।
হ্যাঁ, ହାଲକା ପାଣି ବେଶୀ ଦରକାର ହବ।
ସର୍ପ ମିଶିବ, ହାଲକା ମାରି।
ତୁ ଜାଣି ସେ ପତ୍ର ସେଠି ରଖ। ତାଙ୍କର ଗ୍ୟାସ୍ ଆଣିଛନ୍ତି କିଛି ଆଣିଛନ୍ତି ତାଙ୍କର?
ଗ୍ୟାସ୍ ଆଣୁଛି ନା ଚୁଲି ଜଳୁଛି, ଖାଲି ହୁଟୁ ହୁଟୁ ନିଭେଇ ଦେଲା ଏକାଥରେ, ଦେଖିଲୁ? ପତ୍ର ଦେଲା ବେ।
କିଏ ନିଭିଗଲା? କହିଲା ନିଭିଗଲା। ଆଉ ଏ ତୁ କୋରେଇ ତାଙ୍କ ସାନ କରି କୋନି ପଡ଼ା ମୋ ଏତେ କ୍ୱାଲିଟି କରିଛନ୍ତି ନା ଲାଲ ମାନେ।
ଦେଖି ସାର୍।
ଜଲ୍ଦି ଦିଅ, ମୁଁ ଖାଇଦେବି ଆଗେ।
ଏ ଆଗେ କିଏ ଖାଇବନି, ଆଗ ଗୋଟେ ଦିଆଯିବ ୟାକୁ, ହେଲା।
କେହି ଖାଇବନି।
ଚୁଲିକୁ।
ନଦୀକି।
ନଦୀକି ଭସାଯିବ।
ନଦୀକୁ ଦିଆଯିବ ଆଗ, ହେଲା।
ଦୀପାଂଶୁ।
ପ୍ରଥମ ପିସ୍ ନଦୀକୁ ଦିଆଯିବ।
ଦୀପାଂଶୁ।
ନଦୀର ପାଣି ନାହିଁ, ତୁ ନଦୀ ଯାଇଛୁ ନା? ହେଲା, ପାଣି ନାହିଁ।
ଆଉ କମ୍ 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 କମ୍। ଏଇ ଖୋପା ଖୋପା ଗୁଡ଼ା ହେଇଛି ନା, ମାନେ ଚୁଲି କରି ଚୁଲି।
ମତେ ମାଡ଼ି ପକା, ତୁ ଦେଖିବୁ ଯେତେବେଳେ ଆଉ।
ତ ପକୋଡ଼ା ହେଇଗଲା, ଦେଖି ଟିକେ ଟେଷ୍ଟ କରିଦେବା। କେହି ଖାଇବା ଆଗରୁ ମୁଁ ଟିକେ ଖାଇଦିଏ ଆଗରେ।
ମାକୁ ନେଇ ଆସିବୁ, ମୁଢ଼ିଟା ନେଇ ଆସିବୁ।
ହୁଁ, ନା, ବଢ଼ିଆ ହେଇଯିବା। କିଛି ବେଶୀ କଲୁ। ବଢ଼ିଆ ହେଇଯିବେ।
ଚାଲ ଚାଲ ଚୁଲି ଚାଲ।
ହୁଁ।
ସସ୍ ନେଇ ଯା, ସସ୍ ନେଇ ଯା, ସସ୍ ନେଇ ଯା।
ମତେ ଗୋଟେ, ମତେ ଗୋଟେ ଦେ।
ସସ୍ ଦିଅ ବେ। ଖା।
ଗେଣ୍ଡୁ, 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 ପାଣି ଆଣ।
ତୋର ଦିଟା, ମୋର ଦିଟା।
ଅଳ୍ପ ଅଳ୍ପ।
ଟିକେ ସସ୍ ଦିଅ।
ବଢ଼ିଆ ହେଇଛି। ହଁ, ଗେଲେନି। ଏ ସସ୍ ଖୋଲ ତ। ଖାଇ ଖାଇ ଖାଇ।
ଖାଇଯିବେ ସେ।
ଭାବିଲେ ପରେ ଖାଇଲୁ।
ଏବେ ସବୁ କମ୍ପ୍ଲିଟ୍। ଏତିକି ମେମ୍ବର ଆମର ସବୁ କପଡ଼ାକୁ ଟାଣୁଛନ୍ତି, ମାନେ
ତା ଗୋଡ଼ ବସ ନା ଚୁମୁଟି ଉପରେ।
ନା, ଚୁମୁଚୁ ଚୁମୁଚୁ ତ ଚୁମୁଚୁ ନା, ତତେ ଚୁମୁଚୁ।
ଅବସ୍ଥା ଖରାପ।
ଚାଲି।
ଚାବିଟା ଦେ ତାହେଲେ, ମୁଁ ଯାଇ
ହଁ, ହେଉଛି ସେଠି। ମୋର ସିଫ୍ଟ ସରିଲା, ଏବେ ସେକେଣ୍ଡ ସିଫ୍ଟ ଆରମ୍ଭ ହେଇଗଲା।
ବଢିଆ ଜାଗା ପାଇ।
ବାহ, ବଢ଼ିଆ। ଏବେ ଆଉ ଗୋଟେ ସେକେଣ୍ଡ ସିଫ୍ଟ। ମସଲା ପାଇଁ ପିଆଜ ପଡ଼ିଗଲାଣି।
ମୁଢ଼ି ନେଇ ଆସି ଗାଧେଇ ପାଧେଇକି ଆସି।
ଏପଟେ ରୋଷେଇଆ ବସିଛନ୍ତି ଆମର। ଏ କାହା ପକୋଡ଼ା ଦେଇଛନ୍ତି? ପକୋଡ଼ା ଖାଇଦେ। ବସି ଚୋ ଚୋ ନା ଶଳା।
ଚୁଲିଟା ଖେଞ୍ଚନା ଟିକେ ତେଲ।
ମୋର ଭାତ ମୁଖ୍ୟ
ହୁଁ।
ଗରମ କିଛି ଅସୁବିଧା ନାହିଁ। ହଁ, ବନ୍ଦ କରିନେ କିଛି ଅସୁବିଧା ନାହିଁ। ଆଉ ବନ୍ଦ କଥା ନାହିଁ, ତୁ ଆସିବୁ ଫେର ଗାଧେଇକି ଯିବି ଇଏ ହବୁ।
ହୁଁ ବେ।
ଗୋଳେଇ ଦେଇକି ପୁରା ଖା।
ଏପଟେ ପକୋଡ଼ା ଫିନିଶ, ଭାତ ପାଣି ବସିଗଲା।
ହାତୀ ଗୁହ ସେଇଠି ଅଛି, ମାରିଦେବୁ।
ଭାତ, ମାଂସ, ଖଟା, ପାମ୍ପଡ଼ ହେଇଗଲା କ'ଣ।
କାଟି ଆଣୁ ପନ୍ଥିଟା।
ତ ଆପଣଙ୍କୁ ଦେଖଉଛି, ଏ ଯେଉଁ ନଦୀ କଥା କହୁଥିଲି, ନଦୀ କୋଉଠି ଅଛି ଦେଖଉଛି। ଏମିତି କିଛି ଅଛି, ଦେଖାଉଛି ତ ନଦୀଟା ଦେଖିପାରୁଥିବେ। ଏଇଟା ହେଉଛି ନଦୀ। ଯାଇ ଦେଖଉଛି ପାଖରେ ରାସ୍ତା ଏତେ ନାହିଁ ଆକ୍ଚୁଆଲି ସେମିତି କିଛି। ଆରେ ହେଇ, ଏଠି କିନ୍ତୁ ଓହ୍ଲେଇବେ କେମିତି ଏବେ? ଆ ଗେଣ୍ଡୁଆ, ଏଠି ଓହ୍ଲେଇବୁ କ'ଣ? ଏଠି ଓହ୍ଲେଇ ଜାଗା ନାହିଁ। ଏତେ ହାଇଟ୍ ଓହ୍ଲେଇ ହେବ ନା? ଓହ୍ଲେଇ ହେବ ଯେ ଚେଷ୍ଟା କଲେ ଟିକେ। ବେ ଧାଇ ଉଡ଼ିଗଲା ସେ ସାଙ୍ଗେ ସାଙ୍ଗେ। ହଁ ନା? ଏ ହେ, ଏଇ ଗୋଡ଼ କାଦୁଅ ହେଇଗଲା ରେ। ଏ ମୋ ଗୋଡ଼ ମୁଣ୍ଡା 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 ସୁଟ ମୁଡ଼ି ଦେ, ଟେକି ଦେ ପୁରା ଉପରେ ଟିକେ। ତ ଏଇଟା ହେଉଛି ନଦୀ। ଆଉ ଟିକେ ମୁଣ୍ଡ ଏଇଟା। ତ ଏମିତି କିଛି ନଦୀ ଅଛି। ଏଇଟା ଗୋଟେ ଆମର ଲୋକାଲ ପିକନିକ୍ ସ୍ପଟ୍ ଭଳିଆ ହୁଏ କାମ କରେ। ଏବେ ପାଣି ବେଶୀ ନାହିଁ, ବର୍ଷା ଦିନରେ ପାଣି ଅଧିକା ଟିକେ ହୁଏ। ଏବେ ଗୋଟା ଖସିଗଲା, ଦେଖିଲୁ? ଗୋଟେ ଖସିଗଲା, ଟେକି ପାରିଲୁ ତୁ ଭୁଲ କି।
ଟାଇଟ୍ ନାହିଁ ନା।
ଟିକେ ଛୋଟ ସେ ଫଟୋ ଦିଟା ଉଠେଇବୁ।
ଏଇଠି ଏଇ ନା।
ଏବେ ତ ଆଉ
ଭଲ।
ଏଇ ଗୋଟେ ଜାଗା ବହୁତ ବଢ଼ିଆ ଲାଗେ, ଆଉ ଟିକେ ଶାନ୍ତ ପରିବେଶ ତ ଟିକେ ଭଲ ଲାଗେ। ଆଉ ଏମିତି ନଦୀଟା ଅଛି। ଇଏ ହେଉଛି ଗଙ୍ଗାହାର ନଦୀ ହେଲା। ଆକ୍ଚୁଆଲି ପାଣିଟା ବହୁତ ପରିଷ୍କାର ମଧ୍ୟ ଦେଖାଯାଉଛି ସବୁ। ତା ରାସ୍ତା ଆକ୍ଚୁଆଲି ଏଇଟା ଏଇଠି।
ସେଇଠୁ ପାଣି ଚାଲିଥାଏ।
ହଁ, ଏଇଠି ଆକ୍ଚୁଆଲି ଉଠିବା ପାଇଁ ଅଛି ଜାଗାଟା। ଆମେ ଉଲ୍ଟା ପାଲ୍ଟା ଜାଗାରେ ଆସୁଛେ, ଆସି ହେଉନି ହେଲା। ଏଇଠୁ ଉଠି ହେବ, ଯାଇ ହେବ। ଏବେ ଏଇଠୁ ଉଠିବା ଆଉ ହେଲା। ଦେ ଉଠା, ଫଟୋ ଉଠା। ଏମାନେ ସବୁ ଆସିକି ଖେଳିଲେ ସବୁ ଆସିକି। ଇଏ ଆମର କଲିକତିଆ ଛୁଆ, ବାଲିରେ ଚାଲିପାରୁନି। ମାମା, ବାବା, ଆସ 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 ଆସ। ଦୀପାଂଶୁ ଆସ। ଜମା ଚାଲିପାରୁନି ବାଲିରେ। ନଦୀରୁ ବୁଲି ଆସୁ ଆସୁ ରୋଷେଇ ମସଲା ରେଡ଼ି ହେଇଛି ଓନ୍ଲି। ଏତେ ସମୟ ବସି ମସଲା କରୁଥିଲ ନା କିସ କରୁଛ? ମାଂସ ହେଇଗଲାଣି ନା?
ହଁ,
ସେଠି ଟିକେ ହଲିବ ଟିକେ। ସେ ରୋଷେଇ ସେପଟକୁ ବସି କନେ ହେଇତା ଆଗ ଆଡ଼ୁ।
ଧୂଆଁ ଖାଇ ଖାଇ।
ଏପଟ ପେଲ ଦେବା, ବାଟ ଫାଙ୍କାରେ ଚୁଲି କେପଟେ ଦିଆଯିବ କାଠ ସବୁ ଏପଟ ଦମକ।
ଏଇ ଖୁଡ଼ି, ଧୂଆଁ କରନି, ପତ୍ର ମୁଠେ ଦିଅନି, ମସଲା ବେକାର ହେଇଯିବ ଏଇନା, ବାସ୍ନା ହେବ ସାଙ୍ଗେ ସାଙ୍ଗେ।
ଫୁଙ୍କ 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 ଫୁଙ୍କ।
ରୁହ ଟିକେ ନାଗିଯିବ ନା।
ଏ ରୁଷିଆ ଫିଟ୍ ନୁହେଁ, କିସ କରୁଛି ଆପଣ ଦେଖିବା। ବେ ମାଂସ ଟିକେ ହାତ ଟିକେ ମାର। ଏଠି କିସ, ଏଠି କିସ ବସିଗଲା? ମଟନ୍ ନା ବସିଗଲା। ଫେର ପାମ୍ପଡ଼ ହେଇଗଲାଣି ସିଆଡ଼େ। ହେଇଲୋ ବାବା, ଦେଖିବା।
ଦେଖିଆ, ଟେଷ୍ଟ କରତେ ନାହିଁ।
ପାମ୍ପଡ଼ ସେମିତି ଦେଖାଯାଉଛି, ଭଲ ଦେଖାଯାଉନି ଏଇଟା।
ଦବନି ଆଉ ଗୋଟେ ରାନ୍ଧିଛି ଆଉ ଆଗରେ ଆସିକି ପକୋଡ଼ା କରିଛି ଆଉ।
ଏଠି ସବୁ ଗଳିଲେଣି ସବୁ ଆସିକି ଏଠି। ମେମ୍ବର ଘର ଖଟ ପାଇଲେ ଶଳା, ଗଡ଼ିଗଲେ ସବୁ ଆସିକି ଏଠି ନଦୀ କଡ଼ର।
ପାଣି ପିଇବୁ?
ଏ ରୋଷିଆ ମାଂସଟା କରିଛି ରେ, ଦେଖିବା।
ହେଟା ଭଲ ବାସ୍ନା ଆସିଲା ଆଉ ଆସୁନଥିଲା ପରା।
ମତେ ଶୁଭୁନି କାଇଁ, ମୋ ବାସୁନୁ କାଇଁ?
ନାକ ଖରାପ ହେଇଯାଇଛି।
ଏ ବାସିଲା, ବାସିଲା।
ଜାଳ ଦବ ନା?
ନା ନା, ଟିକେ ଟିକେ।
ହଁ, ଡାଳ ନଦେଲେ।
ହାଲକା ଜାଳ ଦିଅ।
ହାଲକା ଜାଳ ଦବୁ ନା ଆଉ, ଯେମିତି ମନ୍ଦ ମନ୍ଦ ଜଳିବ ସେ ଖାଲି।
ସେମାନେ ତ ସତ୍ୟା କହୁଛି, 4ଟା ଆଗରୁ ଆମେ ଯାଇ ଖାଇପାରିବାନି।
ଏ ମାଂସ ଉଡ଼ିବ ଆଜି। ଅନେକ ସମୟ ପରେ, ମାନେ ବହୁତ ସମୟ ପରେ ଆମର ମଟନ୍ ରେଡ଼ି ହେଇଗଲା। ଆରେ ବାহ, ଟିକେ ଘାଣ୍ଟି ଦେବାରେ। ଆକ୍ଚୁଆଲି ମସଲା ଆଇଡ଼ିଆ ସବୁ ମୋର, ରୋଷେଇଆ ସିନା ଅଲଗା ଥିଲେ, ଆଇଡ଼ିଆ ସବୁ ମୋର ହେଲା। ହଁ, ଆଇଡ଼ିଆ ସବୁ ମୋର। ମସଲା କେତେ, ଅଦା ରସୁଣ କେତେ ବଟା, ସବୁ ଜିନିଷ ମୋର ଆଇଡ଼ିଆ ଥିଲା। ତେଣୁ
କୁହନି ଆଉ ମିଛ ମିଛ କଥା କୁହନି ହେଲା।
ମୁଁ ପଛକୁ କରିଦେମି ଆଉ। ଏଇଠି ଭାତ ଅଛି,
କେହି ମାନିବନି ରେ।
ଏଇଠି ଚିକେନ ରହିଗଲା। ଏ ଚିକେନ ହେଇଗଲା।
ଏଇ ହାତ
ଏଟା ମାଟା ଖାଇବ ପରେ ନା।
ବାଗ ଦେଖୁଛୁ।
ଏଠି ଭାତ ଖାଇଲେଣି, ବା ଭାତ ଖାଉଛନ୍ତି, ତାଙ୍କର ଚିକେନ। ଏଠି କାଳୁ ଉଡଉଛି କଷାକୁ। ଏସବୁ ଅସୁବିଧା ମନେ ହେବେ ଏ ଶଳା। ଏମାନେ ଅଛନ୍ତି ୱେଟିଂରେ, ଖାଇବେ ଆଉ। ଛୁଆ ଖେଳ ଗଲା ନା। ଇଏ ଗୋଟେ ଦଳ ବସିଗଲେ, ଏମାନେ ସବୁ ଚିକେନ ବାଲା।
ଏଇ ଆଜ୍ଞା
ଚିକେନ ପାର୍ଟି।
ହଁ, ବାସ୍ ସେଇଠି ଖୋଲି ତଳେ ଲୁଣ ଦିଆଯିବ ତାକୁ, ଟିକେ ଲୁଣ ଦେ।
ପେପର ଆଣିପାରିଲ?
ରୋହିତ ଛାନିଆ ହେଇଛୁ କାହାକୁ କହୁଛୁ ସେଇଟା କହିଲୁନି, ମୁଁ ନେଇଯାଉଛି।
ସେଇ ଗଣ୍ଠି ଯାକ ଆଣିଲେ ତାକୁ ଛଡ଼େଇକି ଦେବ ସବୁ। କାହାକୁ ଦେଇଛ ସେଟା?
ଟୋଟାଲି ଖାଇଗଲା ଇଏ ଆମର ଢମା ସହ ଖାଇସାରିଲାଣି। ଚାଟୁଛି ଦେଖୁଛନ୍ତି ତ, ଚାଟୁଛି ଇଏ ବାବାରେ, ଜିଭ କାଢ଼ିକି, ହାତିଆ ଜିଭ କାଢ଼ିକି ଚାଟୁଛି ଆଉ। ଚାଟ।
ଲୁଣ ପକେଇଛୁ ନା?
ସେଇଠି ଆଉ ଗୋଟେ ଦଳ ଅଛନ୍ତି, ସେ ଫିଷ୍ଟ କରୁଛନ୍ତି ଏଇ ଜାଗାରେ ଆମର ଏଇଠି। ଆଉ ସେପଟେ ବି କିଛି ଅଛନ୍ତି, ସେପଟେ ବି କିଛି ଅଛନ୍ତି। ଏବେ ଏଠି ପୁରା ଜାନୁଆରୀ 1 ଯାଏ ପୁରା ଚାଲେ ଏଠି ଭିଡ଼, ଆଉ ଫିଷ୍ଟ ଫିଷ୍ଟ ହୁଏ। ଆଉ ଫାଇନାଲି ରେଡ଼ି ହେଇଗଲା ମିଲ୍, ଭାତ ଆସିଗଲା। ଏପଟେ କିଛି ମାନେ ଖାଇସାରିଲେଣି। ଏବେ ଆସିଗଲା ମେନ୍ ଜିନିଷଟା, ମଟନଟା ଆସିଗଲା। ଖଟା, ମଟନ, ପାମ୍ପଡ଼ କାଇଁ? ପାମ୍ପଡ଼ ଦିଅ ରେ, ଦେ ପାମ୍ପଡ଼ ଦେ। ପାମ୍ପଡ଼ ଭାତ ସେ ପଡ଼ିବ, ଭାତରେ ଝୋଳ ଦିଅ, ଭାତରେ ଝୋଳ ଦିଅ।
ବସେଇ ସାର, ତାପରେ କାହିଁକିନା ବସେଇତେ କଷ୍ଟ ହବ ସେଟା।
ଏଇ ଗୋଟେ ବସ।
ହଁ ହଁ
ହଁ।
ସେ ମାଂସଟି ଦେ।
ହଁ।
ମୁଁ ଆସିଲା ବେଳକୁ ବୋତଲ ନଥିଲା।
ଆଚ୍ଛା, ଖାଇଦବା।
ଦେମି।
ମାଂସ ନେବ ନା? ପାଣି
ହଁ, ସେଟା ତାକୁ କହିଲୁନି।
ସବୁ ଖାଇଦେଲେ, ଖାଇଗଲେ, ସବୁ ସରେଇଦେଲେ। ସେ ତାର ଖାଇକି ସେ ଘୁଙ୍ଗୁଡ଼ି ମାରିଲାଣି।
ଫୋନଟା ଆସୁଥିଲା ସମର ଫୋନ ଆସିଥିଲା ନା?
ସେ ଧରିଛି।
ଧରି ଖାଉଛୁ।
ଆହୁରି ରହିଛି ମଟନ, ବାଡ଼ି ବାଡ଼ି ନେଇଯାଉଛୁ। ଦୀପାଂଶୁ।
ଥଣ୍ଡା ସା ପାଣି ଭିତରେ ପୁରେଇ ଦିଅ, ଥଣ୍ଡା ରହିବ।
ଦୀପାଂଶୁ, କେତେ ଖାଉଛୁ?
ଝୋଳ ଟିକେ ଟିକେ ପକେଇ ଦିଅ ଭାତର।
କେତେ ଖାଉଛୁ?
ପାମ୍ପଡ଼ ଗୋଟେ କାଳିଆକୁ ଦେ।
ବହୁତ ଖାଇ, ସବୁ ଖାଇଗଲା, ସବୁ ଇଏ ମଟନ ସବୁ ଇଏ ଏକା ଖାଇଲା।
ଏବେ ଖାନା ଫାନା ସବୁ ସରିଲା, ଏବେ ଚାଲିଛି ଆଉ ଲାଷ୍ଟ ଷ୍ଟେପ୍। ଚାଲିଛି ଲାଷ୍ଟ ଷ୍ଟେପ୍।
ହାଇ।
ଛାଡ଼ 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 ଛାଡ଼।
କିଲି କିଲି।
ଏବେ ପୁରା ସନ୍ଧ୍ୟା ଭଳିଆ ହେଇଗଲାଣି, ଅନ୍ଧାର ହେଇଗଲାଣି, ଟିକେ ଟିକେ ଖରା ଆଉ ନାହିଁ, ସବୁ ଇଏ ହେଲାଣି, ସୂର୍ଯ୍ୟ ବୁଡ଼ିଲାଣି, ଟିକେ ଟିକେ ଥଣ୍ଡା ବି ଲାଗିଲାଣି। ଏବେ ଆମେ ଫେରିବା ଆଉ ବାସ୍। ଆ ସାଙ୍ଗରେ ଚାଲିଛି ନୂଆ ଏକ୍ସପେରିମେଣ୍ଟ। ଦୀପାଂଶୁ ବେଟା, ଆରେ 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 ଆରେ, ଏ
ମୁଁ କହିନାହିଁ, କହିନାହିଁ,
ଏ ଏ
ହବନି ଏଟା।
ନା।
ଏଟା ହେଲାନି, କଟିଗଲା, ଏଟା କଟିଗଲା, ଏଟା ହବନି।
ପରେ
ଓ, ସିଏ ଆପେ ଠିଆ ହଉଛି ନା?
ହଁ, ଥରେ କଟାଗଲା ନା, ଥରେ କଟିଗଲା।
ଆଉ ସିଏ ପୁରା ଆପେ ଠିଆ, ତାକୁ ବାହାରେ ତ ଭଲ ଲାଗୁଛି ଆଉ। ସିଏ ପୁରା ମଜା ପାଇଗଲାଣି, ସେ ପୁଣି ଯିବ ସେଠିକି। ହଁ, ଯାଅ, ଯାଅ, ଯାଅ। ହଁ।
ନାଇଁ।
ଆମେ ଖାଇସାରିଲେଣି, ଏମାନେ ତ ଏବେ ଖାଉଛନ୍ତି। ହେଇ ଏବେ ତ ଚାଲିଛି ଖିଆପିଆ। ହଉ ଚାଲୁ।
ନାଇଁ, खड़ा हो जाओ, खड़ा हो जाओ।
ଚାଲୁ। ତ ଆମର ପିକନିକ୍ ଫାଇନାଲି ସରିଲା, ଆମେ ଚାଲିଲୁ ଆଉ। ଟିକେ ଟିକେ ଅନ୍ଧାରିଆ ଭଳିଆ ହେଇଗଲାଣି, ସନ୍ଧ୍ୟା ଭଳିଆ ହେଇଗଲାଣି। କଣ୍ଟା ଦେଖି ଆସିବ ମା।
ଧୀରେ ଧୀରେ ତ ସକ୍ସ ଆଣିଛୁ ନା? ଢେର ବହୁତ କଣ୍ଟା ଏଠି।
ଚାଲ।
ଜୋତା ସବୁ ଉଠି ଧୀରେ ଧୀରେ।
ସେମାନେ ଉଠି ପାରିବେ।
କିଏ ଉଠିପାରିବେନି?
ଭାଉଜ।
ହଁ,
ଏ ଅଛି, ଉଠିବେ, ଉଠିପାରିବେନି।
ଛୁଆକୁ ଧରିବୁନି, ଛୁଆକୁ ନ ଧରିବୁ, ତାକୁ ଆଣ।
ହଁ, ତାହେଲେ ତମେ ଆଣ, ତାକୁ ଆଣ।